ଏବେ ସକାଲୁ ସକାଲୁ ଖବର ଆସିଛେ ଯେ ବଲାଙ୍ଗୀର ଜିଲ୍ଲା ଯେନ୍ଟା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଯେନ୍ ମା ଦୁଆସିନୀଙ୍କର ଯେନ୍ ପୀଠ ରହିଛେ, ସେହି ପୀଠରୁ ଚୋରି ହେବାର ଘଟଣା ଖବର ମିଲୁଛେ। ଇନୁ ଆମେ ଗ୍ରାଉଣ୍ଡ ଜିରୋକେ ପହଞ୍ଚିଛୁ ଆଉ ମାଙ୍କର ମନ୍ଦିର ସାମ୍ନାରେ ଠିଆ ହେଇଛୁଁ। ଏଇ ଜାଗାରେ ଅନେକ ଲୋକ ମାନେ ବି ପହଞ୍ଚିଛନ୍, ଯାଇକରି ଏଫଆଇଆର୍ ବି ହେଇସାରିଲାନ। ଆଜ୍ଞାମାନଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା, ଏଇ ଗାଁ ଲୋକଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା ଯେ କେନ୍ ପ୍ରକାରରେ ଚୋରି ହେଇଛେ, କାଣା କାଣା ଚୋରି ହେଇଛେ। ଆଜ୍ଞା, କାଣା କହବାର୍ ଲାଗି ଚାହିଁବେ? ଆଜି ସିନ୍ଧେକେଲା ଦୁଆସିନୀ ପୀଠରେ ଚୋରି ହେଇଛେ, କାଣା କହବାର୍ ଲାଗି ଚାହିଁବେ?
ମୁଇଁ ସକାଳୁ ଜାଣିବାକୁ ପାଇନି ଯେ ମନ୍ଦିରଟା ଚୋରି ହେଇଛି। ଆସି ଦେଖିଲି ଯେ କବାଟ ସବୁ ଭଙ୍ଗା ଭଙ୍ଗି ହେଇଛି ଆଉ ମୂର୍ତ୍ତିରୁ ଯାହା ସୁନା ସୁନି ଲାଗିଥିଲା, ରୂପା ଅଳଙ୍କାର ସବୁ ଚୋରି ହେଇଛି।
ଏଇଟା ଘଟଣାଟା କେତେ ବଜେ ପାଖାପାଖି ହେଇଥିବା ଅନୁମାନ କରୁଛନ୍?
ହାରାହାରି ରାତି 2ଟା ଭଳିଆ ଲାଗୁଛେ। ଯେ ନିଆଁ ଲାଗିଯାଇଥିଲା, ସେଠାରୁ ବାସ୍ନା ଆସୁଥିଲା, କପଡ଼ାର ବାସ୍ନା, ପୋଡ଼ା ବାସ୍ନା।
ବୋଇଲେ ରାତିର ସମୟରେ ହିଁ ଚୋରି ହେଇଛେ?
ହଁ ଆଜ୍ଞା।
ଦେଖୁନ୍, ଏଟା ହିଁ ସିନ୍ଧେକେଲା ଯେନ୍ ଦୁଆସିନୀ ପୀଠ ରହିଛେ, ପୀଠର ପୁରା ସାମ୍ନାରେ ଆମେ ରହିଛୁଁ। ଆଉ ଏବେ ପୋଲିସ ପ୍ରଶାସନ ବି ପହଞ୍ଚି ସାରିଛନ୍ ଆଉ ଅଧିକା ତଦନ୍ତ ତାଙ୍କର ଜାରି ରଖିଛନ୍। କିନ୍ତୁ ବହୁତ ବଡ଼ ପ୍ରଶ୍ନ ଏଟା ଯେ ଏ ମନ୍ଦିର ଭିତରକେ କେନ୍ ପ୍ରକାରର ବ୍ୟକ୍ତି, ଅସାମାଜିକ ବ୍ୟକ୍ତି ପଶିକରି ଚୋରି କରବାରଟା କେତେ ଦୂର ଠିକ୍ ହେ? ଆପଣମାନେ ଏଇନୁ ଆହୁରି ବି ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଆପଣଙ୍କର ଆଜି ଦୁଆସିନୀ ପୀଠ, ଯେନ୍ଟାକି ଏବେ ସାରା ପଶ୍ଚିମ ଓଡ଼ିଶାର ମା ଦୁଆସିନୀଙ୍କର ପୀଠ ବେଲେ ଏଇଟା ମୁଖ୍ୟତଃ ଏଇ ଜାଗାକେ ଜଣା ଯାଏସି, ସିନ୍ଧେକେଲା ଗାଁକେ ଜଣା ଯାଏସି। କାଁ କରି ବେଲେ ଇନୁ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ଏନ୍ତା ଅନେକ, ଏନ୍ତା କି ଛତିଶଗଡ଼ ରାଜ୍ୟନୁ ବି ଜଗଦଲପୁର ଭଳିଆ ସହରନୁ ଆସିକରି ଏଇ ଜାଗାନୁ ମାଙ୍କର ପୂଜା ପାଠରେ ଲୋକ ରହିଥିସନ୍, ଉପାସ ପାଳନା କରୁଥିସନ୍। ସେହି ଭଳିଆ ପୀଠରେ ଆଜି ଚୋରି ହେଇଛି, କାଣା କହିବା ଲାଗି ଚାହିଁବେ?
ଆଜି ଦୁଆସିନୀ ମାଙ୍କ ମନ୍ଦିରରୁ ଯେନ୍ ଚୋରି ହେଇଛେ, ଏ ମନ୍ଦିରର ଏତେ ଆସ୍ଥା ଅଛି, ଲୋକ ପୁରା ଇଣ୍ଡିଆ ଭିତରେ ପଞ୍ଜାବରୁ ହଉ, ଭଟିଣ୍ଡାରୁ ବି ହଉ, ସେମାନେ ମାଙ୍କର ଗୋଟେ ପଥରରେ ସିନ୍ଦୁର ଟିକେ ଲଗେଇ କରି ବି ଏଇଟା ଦୁଆସିନୀ ମା ବୋଲିକି ସେମାନେ ମାନସନ୍ ଆଉ ସେଟା ମା ପୂରଣ କରସନ୍ ସେମାନଙ୍କୁ। ଆଜି ଏଭଳିଆ ଗୋଟେ ଚୋରି ହେଇଛେ, ଯାହାକି ଆଜ୍ଞା ବହୁତ ଦୁଃଖର ବିଷୟର କଥା, ଯେନ୍ଟାକି ଭାବି ବି ନେଇଥାଇ ଆମର ଏଇ ଅଞ୍ଚଳବାସୀ। ଆଉ ଏଇଟା ମୁଇଁ କହୁଛେଁ ପୋଲିସ ପ୍ରଶାସନକୁ ଯେ ଯେନ୍ତା କରି ବି ହଉ, କଳେ ବଳେ କୌଶଳେ ଏ ଚୋରକୁ ଆଜ୍ଞା ଧରିକିନା ତାକୁ ଉପଯୁକ୍ତ ଶାସ୍ତି ଦିଆଯାଉ। ଆମେ ତ ମାଙ୍ଗ କର୍ମୁ ସିନ୍ଧେକେଲା ଅଞ୍ଚଳବାସୀ ତରଫରୁ, ଏ ଚୋରକେ ଆଜ୍ଞା ଆମର ସାମ୍ନାରେ ବାନ୍ଧି କରି ତାକୁ ଗଛରେ ଆମେ ପିଟି ପିଟି ମାରିଦେମୁ, ନାଇଁ ତ ଆଜ୍ଞା ତାଙ୍କୁ ଫାଶୀ ଦିଆଯାଉ। ଆମର ଏଇ ଦୁଆସିନୀ ମନ୍ଦିର ଉପରେ ଆମର ସିନ୍ଧେକେଲାବାସୀଙ୍କର ବହୁତ ଆସ୍ଥା ଅଛି, ପୁରୁଣା, ବହୁତ ପୁରୁଣାରୁ ଆମର ଏ ମନ୍ଦିରରୁ ଆସ୍ଥା ଅଛି ଆଜ୍ଞା। ଆଉ ଅଧିକ କିଛି ନାଇଁ କହ ସାର୍।
ଦେଖୁନ୍, ଏଇ ଅଞ୍ଚଳର ଲୋକଙ୍କର ପୁରା ଭାବାବେଗ ସାଙ୍ଗେ ପୁରା ଖିଲବାଡ଼ କରାଯାଇଛେ। ଯିଏ ବି ଇ କାଣ୍ଡଟା ଘଟେଇଛେ, ସେ ଗୋଟେ ସାଧାରଣ ଲୋକ ନୁହେଁ। ସେ ଏକରେ ଇନୁର ଲୋକଙ୍କର କହିବାର ହିସାବରେ ସେ ମଦୁଆ ଲୋକ ହେଇଥିବା, ଯିଏକି ନିଶାଗ୍ରସ୍ତ ଅବସ୍ଥାରେ ଏଇ ଜାଗାରେ ଚୋରି କରବାର ଉଦ୍ଦେଶ୍ୟରେ ହଉ କି ଆଉ କିଛି ଉଦ୍ଦେଶ୍ୟରେ ହଉ, ଏଇ ଜାଗାକେ ପଶିକିନା ଏଇ ଜାଗାରେ ଚୋରି କିଏ ତାର ଅଞ୍ଜାମଟା ଦେଇଛେ। କିନ୍ତୁ ଏବେ ପୋଲିସ ପ୍ରଶାସନ ତାର ତଦନ୍ତ କରୁଛେ। ସେଇ ଜାଗାରେ ଏବେ ସାଇଣ୍ଟିଫିକ୍ ଟିମ୍ ବି ଆସିକରି ଅଧିକା ତଦନ୍ତ ଚଲେଇଛନ୍। କିନ୍ତୁ ଦେଖିପାରୁଥିବେ, ଇନୁ ପୋଲିସ ପ୍ରଶାସନ, ଇନୁର ଯେନ୍ ପୂଜକ ମାନେ ଅଛନ୍, ଯେନ୍ ପୂଜାରୀ ବି ରହିଛନ୍, ସମସ୍ତେ ସେନୁ ପଚରା ଉଚରା କରୁଛେ ଅଧିକା ସିନ୍ଧେକେଲା ପୋଲିସ। କିନ୍ତୁ ଇନୁର ଆପଣଙ୍କୁ ବାହାରର ଯେନ୍ ଚିତ୍ରଟା ଅଛି, ସେହି ଚିତ୍ରଟା ଆପଣମାନଙ୍କୁ ଦେଖାଉଛେ। ଏଇଟା ଦୁଆସିନୀ ପୀଠ ରହିଛେ ଆର୍ ଏଇଟା ମୁଖ୍ୟ ଦ୍ୱାର ରହିଛେ, ଯେନ୍ଟାକି ସିନ୍ଧେକେଲାର ଇଷ୍ଟ ଦେବୀ ହିସାବେ ସବୁଦିନ ପୂଜା ପାଇ ଆସୁଥିଲେ, ସେହି ମନ୍ଦିରରେ ଆଜି ଚୋରମାନେ ଚୋରେଇ ନେଇଛନ୍। ତ ଇନୁ ଆହୁରି ବି ଆଜ୍ଞା ଅଛନ୍। ଆଜ୍ଞା, କାଣା କହିବା ଲାଗି ଚାହିଁବେ? ସେହି ଚୋରମାନେ କେନ୍ କେନ୍ ପ୍ରକାର ଉଦ୍ଦେଶ୍ୟ ନେଇକରି, ଚୋରି ଉଦ୍ଦେଶ୍ୟରେ ନେଇକରି ହେଇଥିଲେ କି ଆଉ କିଛି ଏନ୍ତା ସନ୍ଦେହ କରାଯାଉଛି?
ଏଇ ଚୋରି ଉଦ୍ଦେଶ୍ୟରେ ହେଇଛନ୍। ସବୁ ଯେତ୍କି ସୁନା ରୂପା ଯେଟା ଥିଲା ଚୋରି କରିକି ନେଇଛନ୍।
ଦେଖୁନ୍, ଇନୁ ଅନେକ ଲୋକଙ୍କର, ଏଇ ଅଞ୍ଚଳର ଅନେକ ଲୋକଙ୍କର ଭାବାବେଗ, ଆସ୍ଥା ଆଉ ବିଶ୍ୱାସ ଏଇ ଜାଗାରେ ଯୋଡ଼ି ରହିଥିଲା। ଅନେକ ଲୋକଙ୍କର ମାଙ୍କର ପ୍ରତି ବହୁତ ଭକ୍ତିଭାବ ରହିଥିଲା। ସେହି ଭକ୍ତିଭାବ, ସେହି ଆସ୍ଥା ଉପରେ ଖିଲବାଡ଼ କରାଯାଉଛି। ପୋଲିସ ପ୍ରଶାସନ ପହଞ୍ଚି କରି ଅଧିକା ତଦନ୍ତ କରୁଛେ ଆଉ ଆପଣମାନଙ୍କୁ ଟିକନିକ୍ ହିସାବେ ଦେଖାବାର ଲାଗି ଚେଷ୍ଟା କର୍ମୁ, ଭିତରକେ ବି ଯିମୁ। ଦେଖୁନ୍, ପୋଲିସ ତାଙ୍କର କାମ କରୁଛନ୍, ଅଧିକା ତଦନ୍ତ କରୁଛନ୍। କିନ୍ତୁ ଇ ଜାଗାରେ ଅନେକ ଯୁବପିଢ଼ି ଅଛନ୍, ଯେନ୍ମାନେ କି ସକାଳ ପେଲେ ମାର୍ ପୀଠକେ ଆସିକରି ସଫାସୁତୁରା କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ।
କିନ୍ତୁ ଏଇଟା ଦୁଃଖର କଥା ଏଥିର୍ ଲାଗି ଯେ ଲୋକଙ୍କର ଯେନ୍ ହିନ୍ଦୁତ୍ୱର ଆସ୍ଥା ଉପରେ ଯେନ୍ ଆକ୍ରମଣ କରାଯାଉଛେ, ଯେ ସେହି ବ୍ୟକ୍ତିମାନଙ୍କର ଉପରେ ପ୍ରଶାସନ କାଣା କାର୍ଯ୍ୟାନୁଷ୍ଠାନ ନେଉଛେ, ସେଟା ତ ଦେଖବାର ବାକି ରହିଛେ। କିନ୍ତୁ କାଣା କହିବା ଲାଗି ଚାହିଁବେ, ଆପଣଙ୍କର ଗାଁର ଯେନ୍ ପୁରା ଇଷ୍ଟ ଦେବୀ ରହିଛନ୍, ତାଙ୍କର ଇହାଦିନ ମନ୍ଦିରରେ ଚୋରି ହେଇଛେ, କାଣା କହିବା ଲାଗି ଚାହିଁବେ?
ବହୁତ ଦୁଃଖର କଥା। ମା ଦୁଆଶିନୀଙ୍କ ଆଶୀର୍ବାଦରେ ଇ ଜିନିଷଟା ନେଇ ହେବାର୍ କଥା, ଆଜି ହେଇଛେ। ବହୁତ ଦୁଃଖ କଥା ଏଇଟା ଅଞ୍ଚଳବାସୀ କାଜେ, ଓଡ଼ିଶା ରାଜ୍ୟ କାଜେ ବହୁତ ଦୁଃଖର କଥା। ମାର୍ ବହୁତ କିଛି ଥିଲା, ସୁନା ରୂପା ବହୁତ କିଛି ଥିଲା, ସେଟା ଚୋରି ହେଇଛେ। ଆଉ କାଣା କହୁଛନ୍, ସେଟା ସେଣ୍ଟ ଫେଣ୍ଟ ହଉଥିଲା, କାଣା ପୋଡ଼ା ପୋଡ଼ି ହେଇଛେ ବୋଲି କହୁଥିଲେ। ସେଟା ତ ଆମେ ଭିତରକେ ନେଇ ଯିବାର୍। ଏବେ ପୁଲିସ ବାଲେ ଆସିକରି ସବୁ ଚେକ୍ ଫେକ୍ କରୁଛନ୍, ତାପରେ କିଛି ଜଣା ପଡ଼ବ।
ଇନୁର ଯେନ୍ ମନ୍ଦିର କମିଟିର ଜଣେ ସକ୍ରିୟ ସଦସ୍ୟ ଥିଲେ, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ସେ ସକାଳ ପାଇଲେ ଯେତେବେଳେ ମାଙ୍କର ପୂଜା ଅର୍ଚ୍ଚନା ଚାଲୁଥିଲା, ତାଙ୍କର ପୁରା ଟିମ୍ ଆସିକରି ଜାଗାରେ ସାଫ ସୁତରାରୁ ନେଇକରି ପୂଜା ପାଠ ତକ୍ ସବୁବେଲେ ସେ ସକ୍ରିୟ ରହୁଥିଲେ। କାଣା କହିବାର୍ ଲାଗି ଚାହିଁବେ, ଆପଣଙ୍କର ଇହାଦିନେ ମାଙ୍କର ମନ୍ଦିରରୁ ଚୋରି ହେଇଛେ, ସେହି ଚୋରମାନଙ୍କୁ କେନ୍ ପ୍ରକାର ଦଣ୍ଡ ଦିଆ ହେବାର କଥା ଆଉ କାଣା ସଜା ଦେବାର କଥା ପ୍ରଶାସନ?
ଦେଖୁନ୍, ଏଇଟା ତ ବହୁତ ବଡ଼ ଦୁଃଖର କଥା ହେ। ଆଉ ଏଇଟା ଗାଁର ଗୋଟେ ଇଷ୍ଟ ଦେବୀ ହେ, ଆଉ ତାଙ୍କର ଗୋଟେ ଇଏ ମନ୍ଦିର ଭିତରେ ଏଇ ଜିନିଷଟା ହେବାଟା ଆମେ ଭାବି ନି ଥାଇ କି କିଏ ବି ଆଶା ନାଇଁ କରି ଏନ୍ତା ଜିନିଷଟା ହେବା ବୋଲିକରି। କିନ୍ତୁ ଏଇଟା ମାଙ୍କର ବିନା ମାଙ୍କର ବୋଧେ ସାୟଦ ଆଶୀର୍ବାଦ ନାଇଁ ନ କି କାଣା କହି ନାଇଁ ହୁଏ। କିନ୍ତୁ ଏଇ ଜିନିଷଟା ବହୁତ ଦୁଃଖର କଥା ହେ ଯେ ମାଙ୍କର ମନ୍ଦିର ଭିତରୁ ଏ ଜିନିଷଟା ହେବାର ନାଇଁ କଥା। ଆଉ ଆମେ ସକାଳ ପାଲ ମାଙ୍କର ପାଖେ ଆସୁଛୁ, ମାର ସେବାରେ ରହୁଛୁ ସବୁବେଳେ। ଆମର ଦୁଆଶିନୀ ମନ୍ଦିର କମିଟି ବି ସମସ୍ତେ ଅଛୁ ଆମେ। କିନ୍ତୁ ଆମେ ଯାହା ବି ଯେତେ ବର୍ଷ ହେଲାଣି ରହୁଛୁ, ଦେଖୁଛୁ, କେବେ ବି ଜିନିଷ ନାଇଁ ହେଇଥାଇ। ଫାର୍ଷ୍ଟ ଟାଇମ୍ ଏ ଜିନିଷଟା ଆମେ ଦେଖବାକେ ପାଇଛୁଁ, ଶୁଣୁଛୁଁ। କିନ୍ତୁ ଏ ଜିନିଷଟା ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ନେବା କଥା। ଯେନ୍ ବି ଦୋଷୀ ଅଛି, ଯିଏ ବି ଏ କାମଟା କରିଛେ, ତାର ପ୍ରତି ବହୁତ କଠୋର କଠୋର ଇଏ ଦଣ୍ଡ ଦେବାର କଥା ସେମାନଙ୍କୁ। ଯେହେତୁ ଏଡ଼େ ବଡ଼ ଗାଁର ଇଷ୍ଟ ଦେବୀ, ଗାଁ ନେ ଇ ଏରିଆର ସେ ଇଷ୍ଟ ଦେବୀ ଆନ୍। ଆର୍ ଇ ଯେନ୍ ମନ୍ଦିରଟା ଅଛେ, ବହୁତ ପ୍ରଖ୍ୟାତ, ବହୁତ ଇଏ ମନ୍ଦିରଟା ବିଶ୍ୱସ୍ତ ରହେସି, ସମସ୍ତଙ୍କର ଆଶା ଆକାଂକ୍ଷା ରହେସି। ଦିନ ଯାହାର ବି ମନୋକାମନା ଯାହା ବି ରହୁଛେ, ସବୁ ପୁରା ହେଇଛେ, ଯିଏ ବି ଯାହା ହେଇଛେ। କିନ୍ତୁ ସେ ମନ୍ଦିରଟା ଯଦି ଆଜି ଅସହାୟ ପଡ଼ିଛେ, ବହୁତ ଦୁଃଖର କଥା ହେ। ତ ଆମେ ତ ଭିତରକେ ନାଇଁ ଯିବାର କି କିଛି ଆମେ ଭଲ୍ କରି ନାଇଁ ଜାଣବାର୍ ତାଲି।
କାଣା ଦାବି କରିବେ ଆଜି ପ୍ରଶାସନ ଉପରେ, କାଣା ଆପଣମାନେ ଦାବି କରିବେ?
ଦାବି ଗୋଟେ ଜିନିଷ କର୍ମା ଆମେ, ଯିଏ ବି ଏ କାମଟା କରିଛେ ତାହାକୁ ବହୁତ କଠୋର ଇଏ ହଉ ଆଉ ପୁରା ତାଗିଦ କରାଯାଉ, CBI ଯାଞ୍ଚ ହେବାର କଥା ଏ ଭିତରେ।
ଦେଖୁନ୍, ଏବେ ପୁରା ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ ଆଉ ସାଇଣ୍ଟିଫିକ୍ ଟିମ୍ ତାଙ୍କର ତଦନ୍ତ ଏବେ ଷ୍ଟାର୍ଟ କରିଦେଲେନ। କିନ୍ତୁ ପୋଲିସ ପ୍ରଶାସନ ଆଉ ସାଇଣ୍ଟିଫିକ୍ ଟିମ୍ର ମିଳିତ ହିସାବେ ଏବେ ପୁରା ଭିତରେ ଦେଖିପାରୁଥିବେ, ଏବେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି କରି ଅଧିକା ତଦନ୍ତ ଚଲେଇଛନ୍। କିନ୍ତୁ ସେହି ଚୋରମାନଙ୍କର ଉପରେ ପୋଲିସ ପ୍ରଶାସନ ସେହି ଚୋରମାନଙ୍କର ଉପରେ କାଣା କାର୍ଯ୍ୟାନୁଷ୍ଠାନ ନେବା, ଦେଖବାର୍କେ ବାକି ରହିଲା।